ଫୁଲ ଗଛ ହେଉ ଅବା ଫଳ ଗଛ, ଉନ୍ନତ କିସମର ଚାରା ରୋପଣ କଲେ ସେଥିରୁ ଭଲ ଅମଳ ଓ ଅଧିକ ଲାଭ ମିଳିଥାଏ। ଚାଷୀ ନିଜେ ଉନ୍ନତ କିସମର ଚାରା ଉତ୍ପାଦନ କରିବା ପାଇଁ ଏକ ସହଜ ଉପାୟ ହେଲା କଲମୀକରଣ। ଫଳ ଓ ଫୁଲ ଗଛ ଆଦିର କଲମୀ କଲେ ଚାଷୀମାନେ ନିଜ ଜମିରେ ଉନ୍ନତ କିସମର ଚାରା ଲଗାଇପାରିବା ସହ ଅବଶିଷ୍ଟ ଚାରାକୁ ବିକ୍ରି କରି ସେଥିରୁ ମଧ୍ୟ ରୋଜଗାର କରିପାରିବେ। ପିଜୁଳି ଗଛର କଲମୀକରଣ ସମ୍ପର୍କରେ ଚାଷୀଙ୍କୁ ଦେଖାଇବା ପାଇଁ ଏକ ସୁଲଭ ମୂଲ୍ୟରେ ସେମାନଙ୍କୁ ଚାରା ଯୋଗାଇ ଦେବା ପାଇଁ ଢେଙ୍କାନାଳ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ କିସମର ପିଜୁଳି ଗଛକୁ ଗୋଟି କଲମୀ କରାଯାଉଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ଚାଷୀମାନଙ୍କ ପାଖରେ ଉନ୍ନତ ମାନର ଚାରା ପହଞ୍ଚାଇବା। ଏଥିପାଇଁ ଆମେ ଚାଷୀମାନଙ୍କ ପାଖରୁ ଯେଉଁ ଇଣ୍ଡେଣ୍ଟ ପାଉ, ଲୋକମାନେ ଆସିକି କହନ୍ତି କି ସାର୍, ଆମକୁ ଏଇ କିସମର ବା ଏଇ ଭେରାଇଟିର ଆମକୁ ଦରକାର, ଆମେ ସେଠୁ ତାକୁ ବନେଇଛୁ। ଏଠି ଆମେ ବିଭିନ୍ନ ପ୍ରକାରର ପିଜୁଳି ଗଛ ଭେରାଇଟି ରଖିଛୁ। ଯଥା ହେଲା ଆପଣଙ୍କର VNR ବିହି, ଆପଣଙ୍କର ଆଲାହାବାଦ ସଫେଦା, ଲକ୍ଷ୍ନୌ 49, ବିଭିନ୍ନ କିସମର ଏବଂ ରଖିଛୁ, ପିଜୁଳି ଚାରା ଅଛି।
ପିଜୁଳି ଗଛର ଗୋଟି କଲମୀ ପାଇଁ ପେନସିଲ ମୋଟେଇର ଡାଳକୁ ବାଛି ତାହାର ଉପର ପରସ୍ତ ଛାଲିକୁ ଛଡ଼ାଇ ସଫା କରି ଦିଆଯାଏ। ଏହାପରେ ତା ଚାରିପଟେ ମସ୍ ନାମକ ଏକ ଘାସ ଜାତୀୟ ଉଦ୍ଭିଦକୁ ବାନ୍ଧି ଦିଆଯାଏ। ଏହି ମସ୍କୁ ଏକ ଜରି ଗୁଡ଼ାଇ ଛାଡ଼ିଦେଲେ 45ରୁ 60 ଦିନ ଭିତରେ ସେଥିରୁ ଚେର ବାହାରେ। ଏଥର ଚେରଯୁକ୍ତ ଡାଳକୁ କାଟି ନେଇ ଏକ ଖତ ଓ ମାଟି ମିଶା ପଲିଥିନ୍ କୁଣ୍ଡରେ ପୋତି ଦିଆଯାଏ, ତାହା ଏକ ସମ୍ପୂର୍ଣ୍ଣ ଚାରାରେ ପରିଣତ ହେବା ପର୍ଯ୍ୟନ୍ତ। ବୟସ ଅନୁଯାୟୀ ଗୋଟିଏ ଗୋଟିଏ ପିଜୁଳି ଗଛରେ ଏକାଥରକେ 30ରୁ 50ଟି ଯାଏଁ ଚାରା ଉତ୍ପାଦନ ହୋଇପାରିବ।
ଚାଷୀମାନଙ୍କୁ ଟ୍ରେନିଂ ମାଧ୍ୟମରେ ଆମେ ଏଠି ବତାଉଛୁ। ଯେଉଁ ଚାଷୀମାନେ ଏଠି ଆସୁଛନ୍ତି, ଆମ ଚାଷୀ ଭାଇମାନେ ପାଖରେ ଆମ ପାଖରେ ଏଠି ଆସି ପହଞ୍ଚୁଛନ୍ତି, ଆମେ ତାଙ୍କୁ ଟ୍ରେନିଂ ମାଧ୍ୟମରେ ବତାଉଛୁ କି କେମିତି ଏଟା କଲମୀକରଣ କରାଯାଏ। ଆମର ଆ ଭିତରେ ଦୁଇଟି ପ୍ରୋଗ୍ରାମ୍ ଯାଇ ଚାଲିଯାଇଛି, ଯେଉଁଟାକି ହେଉଛି ଆସ୍କି ବା ଆମର ଏଗ୍ରିକଲଚର କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ କରାହେଇଥିଲା ଟ୍ରେନିଂ। ସେଥିରେ ଚାଷୀ ଭାଇମାନେ ୟଙ୍ଗ ମାନଙ୍କୁ ଟ୍ରେନିଂ କରି ସେମାନେ ଟ୍ରେନିଂ ଶିଖି କେମିତି ତା'ର ପଦ୍ଧତି ବନେଇବେ ଏବଂ ଆ ଦ୍ୱାରା କରିବା ଦ୍ୱାରା ମଧ୍ୟ ସେମାନଙ୍କର ଫାଇଦା ହେଉଛି, ସେମାନେ ନିଜେ ଘରେ ଥିବା ଘରେ କରୁଛନ୍ତି ଏବଂ ୟାକୁ ବିକ୍ରି ମଧ୍ୟ କରିପାରୁଛନ୍ତି, ବିକ୍ରି ବଟା କରିପାରୁଛନ୍ତି। ତା ମଧ୍ୟରେ ଆମେ ଆଉ ମଧ୍ୟ ଅନ୍ୟାନ୍ୟ ଚାଷୀମାନଙ୍କୁ ମଧ୍ୟ ଉତ୍ସାହ କରିବା ପାଇଁ, ଜାଣିବା ପାଇଁ, ଲୋକଙ୍କ ପାଇଁ ଜାଣିବା ପାଇଁ ଆମେ ମଧ୍ୟ ଏଠାରେ ଯେତେବେଳେ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ତାଙ୍କୁ ବୁଲେଇକି ଦେଖାଉଛୁ ଏବଂ ମଧ୍ୟ ଦରକାର ପଡ଼ିଲେ ତାଙ୍କୁ ଟ୍ରେନିଂ ମାଧ୍ୟମରେ ଦେଇପାରୁଛୁ।
ଗୋଟି କଲମୀ କଲେ ଉତ୍ପାଦିତ ଚାରାଗୁଡ଼ିକରେ ମା ଗଛର ସମ୍ପୂର୍ଣ୍ଣ ଗୁଣ ବଜାୟ ରହିଥାଏ। ଏହି ଉପାୟ ଅବଲମ୍ବନ କଲେ ଫଳ ଚାଷ କରିବାକୁ ଆଗ୍ରହୀ ଚାଷୀମାନଙ୍କୁ ନର୍ସରୀ ଚାରା କିଣିବା ବାବଦରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ।